ବିଭିନ୍ନ ଜିଲ୍ଲାରେ ଓଷ୍ଟେଟ୍ ପରୀକ୍ଷା ଆରମ୍ଭ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2025 ମସିହାର ପ୍ରଥମ ଓଷ୍ଟେଟ୍ ପରୀକ୍ଷା କରାଯାଉଛି। ହାଇସ୍କୁଲରେ ଶିକ୍ଷକ ଚାକିରି ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ହେଉଛି ଓଷ୍ଟେଟ୍। ରାଜ୍ୟର 50,587 ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ର ଓ ଓଏମ୍ଆର୍ ଭର୍ତ୍ତି ଟ୍ରଙ୍କକୁ ଡିଜିଟାଲ ଲକ୍ କରାଯାଇଛି ଏବଂ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ବୋର୍ଡ କଣ୍ଟ୍ରୋଲ ରୁମ୍ରୁ ଲକ୍ ଖୋଲାଯାଇଛି। ସାରା ରାଜ୍ୟରେ ଏକ ସମୟରେ ଗୋଟିଏ କ୍ଲିକ୍ରେ ଖୋଲିଛି ଡିଜିଟାଲ ଲକର।
STET 2025 ପାଇଁ ସମସ୍ତ ପ୍ରକାର ପୂର୍ବ ବ୍ୟବସ୍ଥା ସରିଥିଲା। ଆଉ ଆଜି ସକାଳେ ମଧ୍ୟ ପିଲାମାନେ ପ୍ରବେଶ କରିସାରିଛନ୍ତି। ଦୁଇଟି ସିଟିଂ ଏହି ସେଣ୍ଟର ଅନୁଷ୍ଠିତ ହେବ। ତେଣୁ ପିଲାମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ, ଆମ ତରଫରୁ ସମସ୍ତ ବ୍ୟବସ୍ଥା ହୋଇଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଓ ଜିଲ୍ଲା ଶିକ୍ଷା ବିଭାଗ ମଧ୍ୟ ଆମକୁ ବାରମ୍ବାର ଟ୍ରେନିଂ ଦେଇଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ଆମେ କରିଥିଲୁ। ତେଣୁ ମୁଁ ଭାବୁଛି ସମସ୍ତ ପିଲା ଅତି ସୁରୁଖୁରୁରେ ପରୀକ୍ଷା ଦେବେ।
ଆମେ ପ୍ରିପେୟାର୍ଡ ଅଛୁ, ଦେଖାଯିବ ହେବ କ୍ୱେଶ୍ଚନ୍।
କେବେ ଦେଇଥିଲେ?
ହଁ, ଥରେ ଦେଇଥିଲି, ଅଲରେଡ଼ି କ୍ୱାଲିଫାଇଡ୍।
କ'ଣ ପ୍ୟାଟର୍ନ ଆପଣମାନେ ଅଭ୍ୟାସ ହେଇଛନ୍ତି?
ଆମର ଅଛି ସାଇନ୍ସର ଦୁଇଟା ପାର୍ଟ, PCM ଆଉ CBZ। ତ ଏଇଟା ଆମର CBZ part. ମୋର CBZ, ତ ମୁଁ CBZର ଏକ୍ଜାମ୍ ଦେବି।
ଏଇଟା ତ ପ୍ରଥମ ଦେଖିବାକୁ ଗଲେ ମୁଁ ଚାହୁଁଛି କି ମୋ ପ୍ରଥମ ଫାଷ୍ଟରୁ ଡ୍ରିମ୍ ହେଲା କି ଟିଚର୍ ଗୋଟେ ହେବା ପାଇଁ। ତ ମୁଁ ବି ଚାହୁଁଛି ଦେଇକି କେମିତି ଏଇଟା LTR ତ SSD clear କରିକି ଏଇଟା ଟିଚର୍ ପାଇଁ ହେବାକୁ ଚେଷ୍ଟା।